ସାରା ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଉଟିମାନେ। ରାଜ୍ୟରେ ଶୀତଳ ଭଣ୍ଡାରଗୁଡ଼ିକ କୋମାରେ ଥିବାରୁ ଆଜି ହାଣ୍ଡିଶାଳରୁ ପନିପରିବା ଉଭାନ ହୋଇଯାଉଛି, ଯାହାକୁ ନେଇ ଏକ ଅଭିନବ ଉପାୟରେ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀର ଆଠଗଡ଼ର ବିଜେପି ନେତା ଅଭୟ କୁମାର ବାରିକ ଆଠଗଡ଼ରେ ଗୋଟିଏ ଶୀତଳ ଭଣ୍ଡାର ଥିବାବେଳେ ଦୀର୍ଘ 35 ବର୍ଷ ଧରି ଅକାମୀ ହୋଇପଡ଼ିଛି। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପରିବା ଦର ଆକାଶ ଛୁଆଁ ହେବା ଫଳରେ ଖାଉଟି ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପନିପରିବା ଦର ନିଆଁ ଭଳି ହୁତୁ ହୁତୁ ହୋଇ ବୃଦ୍ଧି ପାଉଥିବାରୁ ବିଜେପି ନେତା ଅଭୟ ବାରିକ ଆଠଗଡ଼ର ସମସ୍ତ ପରିବାକୁ ଅଧା ରେଟ୍ରେ ବିକ୍ରି କରିଛନ୍ତି। ଖାଉଟି ଅଭୟଙ୍କର ଏହି ନିଆରା ପ୍ରୟାସକୁ ସାଧାରଣ ଲୋକେ ପ୍ରଶଂସା କରୁଥିବା ବେଳେ ଦରଦାମରେ ଅତିଷ୍ଠ ହୋଇ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ସାଧାରଣ ଖାଉଟି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଠଗଡ଼ ବଜାରରୁ ପନିପରିବା କିଣୁଥିବା ଖାଉଟିମାନେ।
ହଁ, ପ୍ରବଳ ରେଟ୍ ଆଉ କିଣିକି ଖାଇବା ଅସମ୍ଭବ। ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍, ମୂଲିଆ ଚାଷୀ ମୂଲିଆ ମାନେ କିଣିକି ଖାଇବା ବହୁତ ଅସମ୍ଭବ। ମୁଁ ଏ ଟମାଟୋ, ପୋଟଳ, କଲରା, ଟମାଟୋ ନେଲେ 60 ଟଙ୍କା। ତେବେ ସରକାର ଦାୟୀ, ଆଉ କିଏ ଦାୟୀ? ଯଦି କୋଲ୍ଡ ଷ୍ଟୋର୍ କରୁନାହାନ୍ତି, କିଛି ନାହିଁ, ଏସବୁ ଜିନିଷ ଲାଗି ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ଏଭଳିଆ ଇଏ କରିପାରିବେନି, ଦରଦାମ ବୃଦ୍ଧି ହେବ, ତାହେଲେ ରହିକି ଲାଭ କ'ଣ ଅଛି?
ଅତିଷ୍ଠ ହେଉଛୁ, କ'ଣ କରିବୁ? ଆମ ଭଲ ମୁଁ ଆଣିଲି ଟମାଟୋ ଅଧ କିଲୋ, ଆଉ ବାଇଗଣ ଅଧ କିଲୋ, ପୋଟଳ ଅଧ କିଲୋ। ବାଇଗଣ 20, ଟମାଟୋ 30। ଖୁସି ଲାଗୁଛି। ସମସ୍ତେ ବି ବହୁତ ଉପକୃତ ହୁଅନ୍ତି ଶୀତଳ ଭଣ୍ଡାର ଥିଲେ।
ତେଣୁ ଶୀତଳ ଭଣ୍ଡାର ନାହିଁ ବୋଲି ରେଟ୍ ବଢୁଛି।
ରେଟ୍ ବଢୁଛି।
କ'ଣ କହିବେ ସରକାରଙ୍କୁ? ରେଟ୍ ଦରଦାମ ନିୟନ୍ତ୍ରଣ କରିବେ?
ନିୟନ୍ତ୍ରଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଦରଦାମ ଟିକେ ନିୟନ୍ତ୍ରଣ କରନ୍ତୁ, ଯେତେ ଅସୁବିଧା ହେବ।
ଲୋକ ଘେରିଛନ୍ତି, ନେଉଛନ୍ତି, ଅଧା ରେଟ୍ରେ ବାଡ଼ିଆ କୁଟା ହେଇକି ନେଉଛନ୍ତି।
ଆପଣ କେବେ ଭାବିଥିଲେ ବିଲାତି କିଲୋ 120 ହେବ?
ନାଇଁ।
ଆଜି ବିଲାତି କିଲୋ କେତେରେ ନେଲେ ଅଭୟ ବାବୁଙ୍କଠୁ?
80 ଟଙ୍କାରେ।
ବିଲାତି କିଲୋ 80ରେ ନେଲେ? ଝୁଡ଼ଙ୍ଗ କେତେରେ ନେଲେ?
ଝୁଡ଼ୁଙ୍ଗ ନେଲି 30 ଟଙ୍କାରେ।
30 ଟଙ୍କାରେ। କଲରା କେତେରେ ନେଲେ?
30 ଟଙ୍କାରେ।
ଆଚ୍ଛା, ଆପଣ ଭାବୁଛନ୍ତି ମାର୍କେଟରେ ବର୍ତ୍ତମାନ କ'ଣ ପାଇଁ ରେଟ୍ ବଢୁଛି? ଶୀତଳ ଭଣ୍ଡାର ନଥିବାରୁ ରେଟ୍ ବଢୁଛି।
ଶୀତଳ ଭଣ୍ଡାର ନଥିବାରୁ।
ଆମ ଅଞ୍ଚଳର କୃଷି ମନ୍ତ୍ରୀ, ଆମ ଅଞ୍ଚଳରେ ପନିପରିବା ରେଟ୍ ହେଉଛି, ଏଥିପାଇଁ କ'ଣ କହିବେ?
କ'ଣ କହିବେ ଆଉ, ଲୋକମାନେ ତ ଆମେ ଗରିବ ଲୋକମାନେ ଖାଇପାରୁନାହାନ୍ତି ନା, ରେଟ୍ ହେବାରୁ ଲୋକ ଖାଲି ଆଳୁ ପିଆଜ ଖାଉଛନ୍ତି।
ହଁ, ନବୀନ ବାବୁଙ୍କୁ କ'ଣ କହିବେ?
କ'ଣ କହିବେ ଆଉ ଆଜ୍ଞା, ତାଙ୍କୁ ଇସ୍ତଫା ଦେବେ, ଆଉ କ'ଣ କହିବେ?
ଏମିତି ସିନା ଚାଲିଲେ ହବ, ଏମିତି ତ ଚାଲୁନି ଆଉ ରେଟ୍ ସବୁବେଳେ ଅଧିକା ରହୁଛି। ଆଉ ଏ ବିଜେଡ଼ି ସରକାର ସବୁ ତ ଲୋକ ତାଙ୍କର, କାହାକୁ କହିବ? ଯୋଉଠି ଗଲେ ତ ଆଜ୍ଞା ଖାଲି ପଇସା ଦିଅ କାମ କରିବୁ। ବିନା ପଇସାରେ କୌଣସି ଡିପାର୍ଟମେଣ୍ଟ କିଛି କାମ ନାହିଁ। ମେଡିକାଲ ଗଲେ ବି ପଇସା ଦିଅ, ଯାହା ନେଲେ ଯାହା ବି ଆଜିକାଲି ଗଲେ ଖାଲି କହୁଛନ୍ତି ପଇସା ଦିଅ। ଯୋଉ ଡିପାର୍ଟମେଣ୍ଟ ଯୋଉଠି ଯିବ ଲାଞ୍ଚ ଦିଅ। ବିଜେଡ଼ି ସରକାରଙ୍କୁ ଦାୟୀ କରିବା ଆଉ କାହାକୁ କରିବା? ସିଏ ଆଜ୍ଞା କୋଉ ଦଉଛନ୍ତି? ତାଙ୍କର ମୁହଁରେ ଲାଜ ଅଛି ଯେ ଦେବେ? ମୁହଁରେ ଲାଜ ଅଛି ଦେବେ? ହଜାର କେସ୍ ହେଲାଣି, ତଥାପି ସେ କୋଉ ଶୁଣୁଛନ୍ତି ନବୀନ ପଟ୍ଟନାୟକ? କେବଳ ଲୋକଙ୍କ ନାଁରେ ଠକିକି ନବୀନ ଆଉ ପଇସା ନେଉଛନ୍ତି।
ବୋଦି ଅଧ କେଜି ଆଉ ପୋଟଳ ଅଧ କେଜି, ବାଇଗଣ ଅଧ କେଜି। ଆଜ୍ଞା, ଖାଉଟି ଦର ଏତେ ଜୋରରେ, ପନିପରିବା ଦର ଅଧିକା ହେଲାଣି ଯେ ଗରିବ ଲୋକ ତ ଖାଇବା କଥା, ଆମେ ସାଧାରଣ ଲୋକ ବି ଖାଇପାରୁନୁ ପରିବା। ବିଲାତି କେଜି 160 କେଜି, ବାଇଗଣ କେଜି 100 ଟଙ୍କା ହେଲାଣି, କାକୁଡ଼ି କେଜି 100 ଟଙ୍କା ହେଲାଣି, ଭେଣ୍ଡି କେଜି 100 ଟଙ୍କା ହେଲାଣି। ଏଥିରେ ଲୋକ ଗରିବ ଲୋକ ଖାଇବେ କ'ଣ ଆଜ୍ଞା? କ'ଣ କହିବି? କୃଷି ଆମର ଏଇଟା ଓଡ଼ିଶା, ଆମର ଆଠଗଡ଼ରେ ଯେତେବେଳେ କୃଷି ହେଉଛି, ଆମର ଏଠୁ ପନିପରିବା ବାହାରକୁ ଯାଉଛି। ପନିପରିବା ଏତେ ରେଟ୍ ହେଲାଣି ଯେ ଆମେ ନିଜ ଲୋକ ଖାଇପାରୁନି ଏଠି, ବାହାର ଲୋକ ତ ଛାଡ଼, କ'ଣ ଖାଇବେ? କ'ଣ ଆଜ୍ଞା, କାହାକୁ ଦାୟୀ କହିବେ? ଆମର ଏଠି କୃଷି ମନ୍ତ୍ରୀ ଯିଏ ଥିଲେ ତାଙ୍କୁ ଦାୟୀ କରିବୁ, କାହାକୁ କହିବୁ ଆଉ?
କାହିଁକି କହୁଛନ୍ତି ଆମେ ଗରିବ ଲୋକକୁ ବହୁତ ବାଧୁଛି। ପୋଟଳ 90 ଟଙ୍କା, କାଙ୍କଡ଼ 80 ଟଙ୍କା, ବାଇଗଣ 100 ଟଙ୍କା, ଆମ ପକ୍ଷେ ସମ୍ଭବ ନୁହଁ। ସେଇଥିଲାଗି ଆମେ ସୋୟାବଡ଼ି କିଣିକି ନେଇକି 10 ଟଙ୍କାରେ ଖାଉଛୁ। ଆଜି ଅଭୟ ଭାଇ ଯେହେତୁ ପରିବା କମ୍ ଦାମରେ ଦେଉଛନ୍ତି, ବାଇଗଣ ଅଧ କିଲୋ ପୁରେଇଛି, ଲଙ୍କା 100 ପୁରେଇଛି, ଆଉ ପୋଟଳ ଅଧ କିଲୋ ପୁରେଇଛି। ଯାହା ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଜ୍ଞା କ'ଣ କହିବି, ଆମର ତ ମନ୍ତ୍ରୀ କୃଷି ମନ୍ତ୍ରୀ, ସିଏ ସବୁ ଦରଦାମ ସୁବିଧାରେ ରଖିଦେଇଛନ୍ତି, ଯାହାକି 100 ତଳକୁ କରିନାହାନ୍ତି। ସେତିକି ତାଙ୍କୁ ବି ବହୁତ ଧନ୍ୟବାଦ, ଯେହେତୁ ଅଧିକା କରିଛନ୍ତି। ଏମିତି ହେଲା ଆମ ତଣ୍ଟିରେ ଗୋଡ଼ ପକେଇବାକୁ ସିଏ ବାହାରିଛନ୍ତି। ଶୀତଳ ଭଣ୍ଡାର ଥିଲେ ଜାନକୀ ପଣ୍ଡା କରିଥିଲେ ଶୀତଳ ଭଣ୍ଡାର, ସେ ଶୀତଳ ଭଣ୍ଡାରକୁ ଶୀତଳ କରିକି ପୁରା ତା ପଥର ନେଇଗଲେ, ଆଉ ଶୀତଳ ରହିବ କୁଆଡ଼େ?
ଦେଖିଲେ ତ ଆଜ୍ଞା, ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଖୋଦ୍ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ର ଦୃଶ୍ୟ। ପନିପରିବା ବିକି ସାରିବା ପରେ ଆସନ୍ତୁ ଶୁଣିବା ଅଭୟଙ୍କ ମୁହଁରୁ କ'ଣ କହୁଛନ୍ତି ଦରଦାମ ବୃଦ୍ଧିକୁ ନେଇ ଆଠଗଡ଼ରେ।
ଦେଖନ୍ତୁ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ 80 ଭାଗ ଲୋକ ଚାଷ କରନ୍ତି, କିନ୍ତୁ ଯେଉଁଟାକି ଆମର ଚାଷୀ ଭାଇମାନେ ହେଉଛନ୍ତି ମେରୁଦଣ୍ଡ। ବର୍ତ୍ତମାନ କିନ୍ତୁ ମେରୁଦଣ୍ଡ ଭାଙ୍ଗି ଯାଇଛି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଏବଂ ତତ୍ସହିତ ସମଗ୍ର ଓଡ଼ିଶାରେ, ଯେଉଁଟାକି ରାଜ୍ୟ ସରକାର ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି। ସାରା ଓଡ଼ିଶାରେ 131ଟା ଶୀତଳ ଭଣ୍ଡାର ଅଛି, କିନ୍ତୁ ତା ଦେହରୁ 82ଟା ଅକାମ ହେଇ ଅଚଳ ହେଇ ପଡ଼ିଛି। କିନ୍ତୁ ବିଶେଷ କରି ମୁଁ କହିବାକୁ ଚାହେଁ, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି କୃଷି ମନ୍ତ୍ରୀ ବିଧାୟକ ରାଜା ସ୍ୱାଇଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏଇଟା। 80 ଭାଗ ଲୋକ ଚାଷ କରନ୍ତି, କିନ୍ତୁ ଏଠି ଆମ ଲୋକମାନେ ବର୍ତ୍ତମାନ ଟମାଟୋ କିଣୁଛନ୍ତି 120, 130, 150, ବାଇଗଣ କିଣୁଛି 70, 80, 100 ଏବଂ ଅଧା କିଲୋ 300 ଟଙ୍କା। ଭାରି ଦୁଃଖ ପରିତାପର ବିଷୟ, ଏଭଳି କୃଷି ଅଯୋଗ୍ୟ କୃଷି ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ଥିଲା, ତାକୁ ଅକାମୀ କରି ରଖିଛନ୍ତି, ଯେଉଁଟାକି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ 18,000 ମେଟ୍ରିକ୍ ଟନ୍ ଆମ ଆଠଗଡ଼ରେ ଗୋଟେ ଶୀତଳ ଭଣ୍ଡାର ଥିଲା ଏବଂ ଚାଷୀ ଭାଇମାନେ ଏବଂ ଖାଉଟି ଭାଇମାନେ ହସି ଉଠୁଥିଲେ ଏବଂ ଆମ ଆଠଗଡ଼ର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଉଥିଲା। କିନ୍ତୁ ଏଭଳି ଅଯୋଗ୍ୟ ମନ୍ତ୍ରୀ ରାଜା ସ୍ୱାଇଁ ଆସିବା ଦିନଠୁ 1990 ମସିହାରୁ ତା ଅକାମୀ ହୋଇପଡ଼ିଛି। ବର୍ତ୍ତମାନ ପରିବା ଯେଉଁ ସମୟରେ ଅମଳ ସମୟରେ ଆମ ଚାଷୀ ଭାଇମାନେ ଆଠଗଡ଼ରେ 50 ପଇସା, ଟଙ୍କାଟା, 2 ଟଙ୍କା ରୋଡ଼ ଉପରେ ଗଡ଼େଇ ଦେଇଛନ୍ତି, ଗାଈ ଖାଇଯାଉଛି। ସେ ସମୟରେ ସାଇତି ରଖିବା, ଯେଉଁ ସମୟରେ ସାଇତି ରଖାଯାଏ, ଯେଉଁଟାକି ଯଦି ଶୀତଳ ଭଣ୍ଡାର ଥାନ୍ତା ତାହେଲେ ସେମାନେ ସାଇତିକି ରଖିଥାନ୍ତେ ଅମଳ ସମୟରେ, କିନ୍ତୁ ହୀନିମାନ ହେଇକିନା ଯେଉଁଟାକି ଲୋନ୍ କରିକି ଚାଷୀ ଭାଇମାନେ ହନ୍ତସନ୍ତ ହେଇଛନ୍ତି। ବର୍ତ୍ତମାନ ଦିନକୁ ଦିନ ଶୀତଳ ଭଣ୍ଡାର ନଥିବା ହେତୁ ଆମ ଆଠଗଡ଼ରେ ବର୍ତ୍ତମାନ ଚାଷ କରିବା ପାଇଁ ଲୋକ ଡରିଲେଣି ଏବଂ ଆତ୍ମାହୁତି ମଧ୍ୟ ଦେଲେଣି ଚାଷ କରିବା ପାଇଁ, କାହିଁକିନା ଲୋନ୍ କରି କରୁଛନ୍ତି। ଯେହେତୁ ଶୀତଳ ଭଣ୍ଡାରଟିଏ ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ତେଣୁ ଏଭଳି ଅଯୋଗ୍ୟ କୃଷି ମନ୍ତ୍ରୀ ତୁରନ୍ତ ଇସ୍ତଫା ଦରକାର ଏବଂ ଏ ଆଠଗଡ଼ରେ ଯେଉଁ ବିକାଶ ନାଁରେ ଯେଉଁ ବିନାଶ କରିଚାଲିଛି ଏବଂ ବିକାଶ ନାଁରେ ଯେଉଁ ଅର୍ଥ ହରିଲୁଟ କରିଚାଲିଛି, ଆଗାମୀ 2024ରେ ଏ ଆଠଗଡ଼ବାସୀ ତାକୁ ଜବାବ ଦେବେ ଏବଂ ମାମୁଁ ଭଣଜା ଏବଂ ବାପା ପୁଅ ଯେଉଁ ରାଜନୀତି କରୁଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଯେଉଁ କୋଟି କୋଟି ଟଙ୍କା ହଡ଼ପ କରି ରଖିଛନ୍ତି ସିବିଆଇ ହାତରେ ଆଗାମୀ ଦିନରେ ବନ୍ଧା ହେବେ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।